କ୍ରିପ୍ଟୋ କରେନ୍ସିରୁ ନିବେଶକ କରୁଥିବା ଆୟ ଉପରେ 30% ଟିକସ ଲଗାଇବା ପରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ବଡ଼ ସୂଚନା ମିଳିଛି। ଆସନ୍ତା ବର୍ଷରୁ ଆୟକର ଦାଖଲ ବେଳେ ଏଥିପାଇଁ ସ୍ୱତନ୍ତ୍ର କଲମ ରହିବ। ରାଜସ୍ୱ ସଚିବ ଦେଇଥିବା ସୂଚନା ଅନୁସାରେ ଆପଣ କ୍ରିପ୍ଟୋ କରେନ୍ସିରୁ କେତେ ଆୟ କରୁଛନ୍ତି, ସେ ନେଇ ଏଥିରେ ଉଲ୍ଲେଖ କରିବେ। ଆସନ୍ତା ଏପ୍ରିଲ 1 ତାରିଖରୁ 30% ଟିକସ ସହ ସେସ୍ ଏବଂ ସରଚାର୍ଜ ଲଗାଇବେ କେନ୍ଦ୍ର ସରକାର। ଦେଶରେ ଏବେ ବି କ୍ରିପ୍ଟୋ କରେନ୍ସି ଆଇନ ସମ୍ମତ ହୋଇନଥିବା ବେଳେ କେନ୍ଦ୍ର ଟିକସ ନେବାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି।
କ୍ରିପ୍ଟୋ କରେନ୍ସିକୁ ନେଇ କେନ୍ଦ୍ରର କନଫ୍ୟୁଜନ। ଟିକସ ନେବ, କିନ୍ତୁ ଆଇନ ସିଦ୍ଧ କରିବ ନାହିଁ।
And what Reserve Bank issues is the digital currency. Everything that prevails outside of it in the name of digital whatever are assets being created by individuals. And in transacting that asset, if there are profits being made, we are taxing that profit at 30%.
Crypto currency କାରବାରକୁ ସରକାର ଆଇନ ସିଦ୍ଧ କିମ୍ବା ବୈଧ ଘୋଷଣା କରିନାହାନ୍ତି, କିନ୍ତୁ ସେହି କାରବାରରୁ ଟିକସ ନେବାକୁ ଘୋଷଣା କରିଛନ୍ତି। ଏକଥା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ସରକାରଙ୍କ ନିଷ୍ପତ୍ତିରୁ ଅନୁମାନ କରାଯାଇପାରେ ଯେ ସରକାର କ୍ରିପ୍ଟୋ କରେନ୍ସିକୁ ହୁଏତ ଭବିଷ୍ୟତରେ ଅନୁମତି ଦେଇପାରନ୍ତି। ବିଭିନ୍ନ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଏପ୍ରିଲ ପୂର୍ବରୁ ଏ ବାବଦରେ ଏକ ନିର୍ଯାସରେ ପହଞ୍ଚିବେ।
କିଛି ଆଶା କରୁଛନ୍ତି ଯେ ଏଇଟା ଗୋଟେ ଫ୍ୟୁଚର କରେନ୍ସି। ବର୍ତ୍ତମାନ ଯେଉଁଟା ହେଉଛି, ସେଟା ଗୋଟେ ଅନରେଗୁଲେଟେଡ୍ ସଫ୍ଟୱେୟାର ଡ୍ରିଭେନ୍ କରେନ୍ସି ହିସାବରେ ଚାଲୁଛି।
ସେଇ ବଜେଟରେ ପ୍ରାବଧାନ ଆଣୁଛନ୍ତି ଇନକମ୍ ଟ୍ୟାକ୍ସ ଆକ୍ଟ ଅଣ୍ଡରରେ ଯେ ଯେଉଁମାନେ କ୍ରିପ୍ଟୋ କରେନ୍ସିରେ ଟ୍ରାନ୍ସଫର ପରେ ଯେଉଁ ଗେନ୍ ଆରାଇଜ୍ କରିବ, ତା ଉପରେ 30% ଟ୍ୟାକ୍ସ ଦେବେ। କୌଣସି ଲସ୍ ସେଟଅପ୍ ହେବନି, କୌଣସି ଏକ୍ସପେନ୍ସେସ୍ ଏଲାଉଡ୍ ହେବନି। That mean ସରକାର ନିହାତି ଭାବରେ ତାକୁ ଲିଗାଲ ବୋଲି ଭାବୁଛନ୍ତି।
କ୍ରିପ୍ଟୋ କରେନ୍ସିର ମୁକାବିଲା କରିବା ପାଇଁ ଭାରତ ସରକାର ନିଜସ୍ୱ ଡିଜିଟାଲ କରେନ୍ସି ଆଣିବାକୁ ଯାଉଛନ୍ତି। ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ଚାଲିବାକୁ ଥିବା ଏହି ବ୍ୟବସ୍ଥାକୁ ରିଜର୍ଭ ବ୍ୟାଙ୍କ ପ୍ରଚଳନ କରିବ। ବ୍ଲକ୍ ଚେନ୍ ହେଉଛି ଏକ ଇଲେକ୍ଟ୍ରୋନିକ୍ସ ଡାଟାବେସ୍। ଏହି ଡାଟାବେସ୍ରେ ବିଭିନ୍ନ ନେଣଦେଣର ହିସାବ ଟେବୁଲ ଫର୍ମାଟ୍ରେ ରୁହେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଟେବୁଲ ଫର୍ମାଟ୍କୁ ଏଡିଟ୍ କରିହେବ ନାହିଁ। ତେଣୁ ଜଣେ ଅନ୍ୟ ଜଣକୁ ଟଙ୍କା ଟ୍ରାନ୍ସଫର କଲେ ସେହି ଟଙ୍କା କାହାକୁ ଗଲା, ତାର ହିସାବ ଏହି ବ୍ଲକ୍ ଚେନ୍ ଟେକ୍ନୋଲୋଜି ଜରିଆରେ ଜାଣିହେବ।
ଗଭର୍ଣ୍ଣମେଣ୍ଟର ମାନେ ଆରବିଆଇର ତତ୍ତ୍ୱାବଧାନରେ ଏ କରେନ୍ସିଟା ଆସିବ, ଡିଜିଟାଲ କରେନ୍ସିଟା। ସରକାରଙ୍କର ତା ଉପରେ କଣ୍ଟ୍ରୋଲ ରହିବ ଏବଂ ସରକାର ମଧ୍ୟ ନେଣଦେଣ ଯେଉଁ କାରବାରଟା ହେବ, ସେଥିରେ ସମସ୍ତେ ଉପକୃତ ହେବେ। ସାଧାରଣ ଲୋକ ବି ମଧ୍ୟ ଉପକୃତ ହେବେ, ଟଙ୍କା ରଖିବେ ସେଥିରେ, ଟଙ୍କା ରଖିପାରିବେ ଡିଜିଟାଲ କରେନ୍ସିରେ। ଆଉ ବ୍ୟାଙ୍କ ଉପରେ ବର୍ତ୍ତମାନ ଯେଉଁ ଚାପ ପଡ଼ୁଛି, ବ୍ୟାଙ୍କ ଉପରେ ଏତେ ଚାପ ପଡ଼ିବନି ଆଉ।
କ୍ରିପ୍ଟୋ କରେନ୍ସି ସରକାରଙ୍କ ନିୟନ୍ତ୍ରଣରେ ନଥିବାରୁ ଏହାର କାରବାର ବିଷୟରେ ସରକାରଙ୍କ ପାଖରେ କୌଣସି ରେକର୍ଡ ନାହିଁ। କିନ୍ତୁ ଆରବିଆଇ ଡିଜିଟାଲ କରେନ୍ସି ଆଣିଲେ ସମସ୍ତ କାରବାର ସ୍ୱଚ୍ଛ ଭାବରେ ହୋଇପାରିବ। ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।